ଜନ୍ମରୁ ଦୁଇଟି ଯାକ ଗୋଡ଼ ନାହିଁ, ଚାଲିବା ତାଙ୍କ ପାଖରେ ସମ୍ଭବ ନୁହେଁ। ହେଲେ ସେ ଆଜିକା ଦୁନିଆରେ ହାର ମାନି ନାହାନ୍ତି କି ଥକି ପଡ଼ିନାହାନ୍ତି। ଦିବ୍ୟାଙ୍ଗ ହେବା ପରେ ବି ନିଜର ଗୋଟିଏ ଛୋଟ ଦୋକାନ କରିଛନ୍ତି। ସେଥିରୁ ଯେତିକି ଟଙ୍କା ରୋଜଗାର ହେଉଛି, ସେଥିରେ ନିଜ ପେଟକୁ ଦାନା ଦେବା ସହିତ ବୁଢ଼ୀ ମା ମୁହଁରେ ଦେଉଛନ୍ତି ଆହାର। ଏ ହେଉଛନ୍ତି ଗଜପତି ମୋହନା ଚଢ଼ିଆପଦା ଗାଁର ଦିବ୍ୟାଙ୍ଗ ଯୁବକ ମେଣ୍ଟ୍ରା ମଲ୍ଲିକ। ବୟସ ପ୍ରାୟ 30 ହେବ। ଜନ୍ମରୁ ଗୋଡ଼ ଦୁଇଟି ଯାକ ଅଚଳ ହୋଇଯାଇଛି, କିନ୍ତୁ ରୋଜଗାର କରିବାକୁ ଯେମିତି ସଂକଳ୍ପ କରିଛନ୍ତି। ଦେଖୁନାହାନ୍ତି, ଦୁଇଟି ହାତରେ କେମିତି ଘୁଷୁରି ଘୁଷୁରି ଯାଇ ଦୋକାନ ଖୋଲୁଛନ୍ତି ମେଣ୍ଟ୍ରା। ଖାଲି ଦୋକାନ ଖୋଲୁଛନ୍ତି ତା ନୁହେଁ, ବରଂ ଦୋକାନରୁ ଯେତିକି ରୋଜଗାର ହେଉଛି ସେତିକିରେ ବେଶ୍ ହସ ଖୁସିରେ ସଂସାର ରଥକୁ ଆଗକୁ ନେଉଛନ୍ତି ମେଣ୍ଟ୍ରା।
ବାପା ନାଇଁ, ମା ସହିତ ମିଶା ରହିଛି। ଛୋଟିଆ ଦୋକାନ ଗୋଟେ କରିକି ମାକୁ ପୋଷୁଛି। ଆଉ ମୁଁ ତ ପିଲାରୁ ତ ଗୋଡ଼ ଯାକ କଟି ଯାଇଛି ନା, ଚାଲିପାରୁନି।
ମେଣ୍ଟ୍ରା ଯେତେବେଳେ ଛୋଟ ଥିଲେ, ସେହି ସମୟରେ ବାପା କାଳୁ ମଲ୍ଲିକ ଆରପାରିକୁ ଚାଲିଯିବା ପରେ ମା ଛୋଟରୁ ବହୁ କଷ୍ଟରେ ପାଳି ପୋଷି ବଡ଼ କରିଛନ୍ତି। ଆଉ ମାର କଷ୍ଟକୁ ଠିକ୍ରେ ବୁଝିପାରିଛନ୍ତି ମେଣ୍ଟ୍ରା। ତେଣୁ ଦୋକାନ ଖଣ୍ଡିଏ କରି ମେଣ୍ଟାଉଛନ୍ତି ନିଜର ଗୁଜୁରାଣ।
ଛୋଟା ତ ହେଇଛି, ଦେଖୁଛ ଛୋଟା କେମ୍ପା ହେଇଛି। ସେଥିପାଇଁ ମୁଁ ତାକୁ ଅନୁରୋଧ କରୁଛି, ତାର ପାଇଁ ସାଇକେଲ ଟିକେ ଆଉ କିଛି ଦୋକାନ ଟିକେ କରିଦେବା ପାଇଁ ଚାହୁଁଛି। ସରକାର ତରଫରୁ ସବୁ ଦେବାକୁ ଯଦି ଇଚ୍ଛା ଅଛି ବୋଇଲେ ଦିଅନ୍ତୁ ସାହାଯ୍ୟ ହିସାବରେ।
ସବୁଠୁ ଆଶ୍ଚର୍ଯ୍ୟର କଥା, ମେଣ୍ଟ୍ରା ଶାରୀରିକ ଭାବେ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ଯେମିତି ୟାଙ୍କ ପାଖରେ ପହଞ୍ଚି ପାରିନି। ସରକାରୀ ସହାୟତା କହିଲେ ମାସକୁ ମିଳୁଛି ମାତ୍ର 500 ଟଙ୍କା ଓ 35 କେଜି ଚାଉଳ। ସେତିକିରେ ଆଜିକା ମହରଗ ଯୁଗରେ ପରିବାର କେମିତି ଚଳୁଥିବ ତାହା କହିବାର ଆବଶ୍ୟକତା ନାହିଁ।
ସରକାର ବୋଲେ ଲୋନ୍ ଟିକେ, ଗାଡ଼ି ଟିକେ ଯଦି ଛୋଟିଆ ସେ ତିନି ଗୋଳିଆ ଗାଡ଼ି ଗୋଟେ ଦେଇଥିଲେ ସେଇଟା ହେଇଥାନ୍ତା। ସାଇକେଲ ନହେଲେ ଗାଡ଼ି ଗୋଟେ, ଲୋନ୍ ଟିକେ, ସେ ଛୋଟିଆ ଦୋକାନରେ ମୁଁ ଏଟା ସାମାନ ପତ୍ର ଆଣିକି ହେଲେ ବିକା ବିକି କରିଥାନ୍ତି। ସେଇଟାକା ସରକାରକୁ ମୁଁ କହୁଛି।
ସରକାରୀ ସହାୟତା ଲାଗି ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ମେଣ୍ଟ୍ରାଙ୍କୁ ଖୁବ୍ ଶୀଘ୍ର ଟ୍ରାଇସାଇକେଲ ଓ ଦୋକାନ ପାଇଁ ଡିଆର୍ଆଇ ଲୋନ୍ ମିଳିବ। ଆବାସ ଯୋଜନାରେ ସେ କେମିତି ଘର ଖଣ୍ଡିଏ ପାଇବେ ସେ ନେଇ ପଦକ୍ଷେପ ନେବେ।
ମୁଁ ନିଶ୍ଚିତ ଭାବରେ ସେ ପିଲାର ଆଉ କ'ଣ ବ୍ୟବସ୍ଥା ହେଇପାରିବ, ସାଇକେଲ ଦେବାର ମଧ୍ୟ କେଉଁ ଭଳିଆ ବ୍ୟବସ୍ଥା ହେଇପାରିବ, ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଯଦି ଦୋକାନ କରିଛି, ତାକୁ ଆମେ ଅନ୍ତତଃ ଡିଆର୍ଆଇ ଲୋନ୍ଟି କେମିତି ତାକୁ ପ୍ରୋଭାଇଡ଼ କରିବୁ।
ଦିବ୍ୟାଙ୍ଗଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିବା ନା ଧରୁନି, ଯାହାକୁ ନେଇ ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି ହିତାଧିକାରୀ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।